ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଜଳଯୋଗାଣ କରିଥିବା ବେଳେ ଜିଲ୍ଲା ପ୍ରଶାସନିକ ଅଣଦେଖା ଯୋଗୁଁ ଠିକାଦାର ବାବୁମାନଙ୍କ ମନମୁଖୀ କାର୍ଯ୍ୟ ହେଉଛି। ନର୍ଲା ବ୍ଲକରେ ହୋଇଥିବା ବସୁଧାକୁ ଜଳ ଯୋଗାଣ ଅନେକ ଜାଗାରେ ଅବ୍ୟବସ୍ଥାରେ ନିର୍ମିତ ହୋଇ ଚାଲିଥିବା ବେଳେ କେତେକ ଗ୍ରାମରେ ଅଧା ପନ୍ତରିଆ କାମ ଚାଲିଛି। ସେହିଭଳି ରୁପ୍ରା ପଞ୍ଚାୟତର ଧଆଁରାମାଲ ଗ୍ରାମରେ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ତିଆରି ହୋଇପାରିନି ବସୁଧା ଜଳ ଟାଙ୍କି, ଯାହାଫଳରେ ପାଣିର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଣୁ ଜିଲ୍ଲା ପ୍ରଶାସନ ସୁଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ସାଧାରଣରେ ଦାବି କରିଛନ୍ତି।
ମାନେ ଆପଣଙ୍କର ନାଁ କାଣା?
ନିର୍ମଲା।
କେନ୍ଟା ଆପଣଙ୍କର ଘର?
ଏନ୍ତା ଘର
ପଞ୍ଚାୟତ କେନ୍ଟା?
ରୁପଡ଼ା।
କାଣା ଅସୁବିଧା କାଣା ସବୁ?
ଅସୁବିଧା ହଉଛି ଆମର ଆଜ୍ଞା, ପାନ୍ ନାଇଁ କି କିଛି ନାଇଁ, ବନ୍ଦେ ବି ପାନ୍ ନାଇଁ। ମନୁଷ ପିଲା ହେନେ ଗାଧୁଛୁ, ମାଇଝି ପିଲା ହେନେ ଗାଧୁଛୁ। ବୋରିଂ ଅଛି 200ଟା ଘର, ଆମେ ଗୋଟେ ବୋରିଂ ନା ୟୁଜ୍ କରୁଛୁ। ଟୋଟାଲ ପାନ୍ ନାଇଁ ନା। ପାନ୍ ଆନିକରି ପାଇପ୍ ଗାଡ଼ି ଦେଇଛନ୍, ସେ ପାଇପ୍ ବି ଆନିକରି ଗଦେଇ ଦେଇଛନ୍, କିଛି କାମ ନାଇଁ କରବା। ସେ ଠିକାଦାର ବି ନାଇଁ ଆଇବା କି କେନ୍ ନାଇଁ ଆଇବା, ପାନି ନାଇଁ ନା। ବୁଢ଼ା ବୁଢ଼ୀ ଗଲେ ବନ୍ଦ କେ ହିଟି ପଡୁଛନ୍।
କେତେ ବର୍ଷ ହେଲାନ ଏଇଟା?
ହେଲା ନା 2 ବରଷ।
2 ବର୍ଷ ହେଲାନ।
ହଏ।
ନଲା ତୁପା ହେଇଛି?
ନାଇଁ, ତୁପା ହେଇଛେ।
ପାଣି ନାଇଁ ଆସବା?
ନାଇଁ।
ପାଣି ଲାଗି କେନେ କୁଡ଼ା ହେଇଛେ ବୋଲୁଥିନୁ ଆମେ, ଯେନ୍ ପମ୍ପ କୁଡ଼ା ହେଇଛେ କି ନାଇଁ କୁଡ଼ା ହେବା?
କୁଡ଼ା ହେଇଛେ।
ସେଟା କାଁ ଯେନ୍ ବ୍ୟବହାର ନାଇଁ କରବାରେ?
ସେ କେନ୍ ନାଇଁ ଆଇବା ଆଜ୍ଞା, ସେ ସରପଞ୍ଚ ବି ହଁ ନାଇଁ ବୋଲୁଛେ କି କେନ୍ ମେମ୍ବର ବି ହଁ ନାଇଁ ବୋଲୁଛନ୍, ଆମେ ନାଇଁ ଜାନୁ ବୋଲୁଛେ।
ସମସ୍ତେ କେ ଜଣାଲେ କି ନାଇଁ ଜଣାବାର?
ଜଣାଲୁ ଯେ ଆମେ ନାଇଁ ଜାନୁ ବୋଲୁଛେ।
କାଣା ଚାହୁଁଛ ଏଇଟା?
କାଁଟା ଚାହୁଁଛୁ? ପାନି ଦରକାର, ପାନି ଦରକାର। ଆମେ ବନ୍ଦେ ବି ପାନି ନାଇଁ ନା। ଆର୍ ବୋରିଂ ବି ଗୋଟେ ଗଛ କେନ୍ 100ଟା ଘର ନେ ଗୋଟେ ବୋରିଂ ଅଛି।
ଆଜ୍ଞା, ମୋର୍ ନାଁ ହଉଛେ ଫାଲ୍ଗୁନି ଗୌଡ଼।
ଆପଣଙ୍କର
ଗାଁ ହଉଛେ ଧଆଁରାମାଲ, ପଞ୍ଚାୟତ ହଉଛେ ରୁପ୍ରା।
କାଣା ଆପଣ ଧଆଁରାମାଲରେ ପାଣିର ଅସୁବିଧା ବୋଲି ସମସ୍ୟା ବୋଲି ଦେଖାଯାଉଛି ବୋଲି କାଣା?
ବହୁତ ଅସୁବିଧା ଆଜ୍ଞା, କହିଲେ ବି ସରେନି। ଏତ୍କି ଅସୁବିଧା ଯେ କହିଲେ ନି ସରେ।
କେତେ ବର୍ଷ ହେଲା ସାର୍?
ଆଜ୍ଞା, 2 ବର୍ଷ ଉପରେ ହେଇଗଲା।
ପ୍ରଶାସନ କାହାର ଦେଖାନି?
କିଛି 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 ନାହିଁ। ପ୍ରଥମ କଥା ଆଜ୍ଞା, ବୋର୍ କୁଡ଼ବାର୍ ଲାଗି ସେଟା ବର୍ଷେ ଲାଗିଗଲା। ତାପରେ ଆସିଲେ ଆର ଆମର 2 ୱାର୍ଡ଼ ଗାଁ ଅଛି, 50 ଘର ମାତ୍ର ଖାଲ ଖୁଡ଼ି ଖୁଡ଼ି ୱେଟ୍ ତୁପି ଦେଇଛନ୍ କେବୁଲଟା। ଆର୍ କେତେଟା ନେଇ ବି ତୁପବାର୍ ଯେ ଘରୁ ବାହାରିଲେ ହିଟି ପଡ଼ବାର୍ ହଉଛି।
ମୋର୍ ନାଁ ହଉଛେ ସୁଲୋଚନା ପଟ୍ଟନାୟକ। ଆରୁ ଏଇଟା ହଉଛେ ଧଆଁରାମାଲ।
ପଞ୍ଚାୟତ କେନ୍ଟା?
ରୁପଡ଼ା।
ଅସୁବିଧା ସମସ୍ୟା କାଣା ଅଛି ମା?
1.5 ବର୍ଷ ହେଲା ନା ପାଇପ୍ ଲଗେଇଛନ୍, ଆରୁ 2 ବର୍ଷ ହେଲା ନା ବୋରିଂ ଖୋଲିଲେ ନା, ଆରୁ କିଛି ପାଇପ୍ ସୁବିଧା ଦେଇଛନ୍, କେନେ ଦେଇଛନ୍ କେନେ ନେଇ ସେଟା ଫେରି। ଆରୁ ପାଏନ୍ ତ ସୁବିଧା ତ ନେଇ ଦେବାର୍ ନା, ସମସ୍ତେ ହଇରାଣ ହଉଛନ୍।
କାହାକେ ଜଣା ହେଇଛି କି?
ହଁ, ସରପଞ୍ଚକେ ବି କୁହା ହେଲା ନା।
କିଛି ନାଇଁ ଦେବା?
କିଛି ତ ଅସୁବିଧା ତ ଚାଲିଛେ, ଆର୍ ଏଇଟା କାଣା ସୁବିଧା କଲେ ସିନା ହେବା ନା।
କାଣା ଚାହୁଁଛନ୍, କାଣା କଲେ ହେବା ବୋଲି ଭଲ ହବ?
ପାଏନ୍ ତ ଅସୁବିଧା ସମସ୍ତଙ୍କେ ହଉଛି। ବହୁତ ଦୁରିଆ ଦୁରିଆ, ଖରା ମାସ, ଏତେ ବଡ଼ ଖରା ମାସ ପଳେଇଗଲା।
କିନ୍ତୁ ଆମେ ଦେଖୁଛୁ ଯେ ବସୁଧା ଦାନ ସବୁ ଜାଗା ନା ଘର ଘର ନା ପାଏନ୍ ଯାଉଛେ, ସବୁ ପ୍ରତି ଗାଁରେ ଯାଉଛେ।
ହଁ।
ତମର ଗାଁରେ କାଁରେ ନାଇଁ ହେଇପାରବାର? ଗୋଟେ କୋଶ୍ଚିନ୍ ଉଠୁଥିବା ଯାହାକେ ବି ହଉ।
ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।